ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 9 ମଇ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। I have a request ଯେ ଆପଣ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଯେଉଁମାନେ ଫର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସେମାନେ ତ ନିହାତି ସବସ୍କ୍ରାଇବ୍ କରିଯିବେ ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ, because ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ୍ ଯାହା ବି ଅଛି ତା ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଓକେ, ଆଣ୍ଡ ଯଦି ଆପଣ କରେଣ୍ଟ ଆଫେୟାରର PDF ଚାହୁଁଛନ୍ତି, ଦେନ୍ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ସେଠୁ ଆପଣ ଜଏନ୍ କରିପାରିବେ, ଡାଇରେକ୍ଟ ଲିଙ୍କ୍ ବା ସର୍ଚ୍ଚ ବି କରିପାରିବେ। ଓକେ, ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ବଟ୍ ଆମେ ସବୁବେଳେ ଯେମିତି ଡିସ୍କସ୍ କରନ୍ତି, ଆଜିର ଫର୍ଷ୍ଟ କୋଟ୍, ମୋଟିଭେସନାଲ କୋଟ୍ ଅଛି କ'ଣ ଦେଖିବା। ଫର୍ଷ୍ଟ କୋଟ୍ ଅଛି, ହିନ୍ଦୀଟା ଆପଣ ଯେଉଁମାନେ ବୁଝୁଛନ୍ତି ୱେଲ୍ ଆଣ୍ଡ ଗୁଡ୍, ନହେଲେ ମୁଁ ଆପଣଙ୍କୁ କହି ରଖେ, सही वक्त तो तब आएगा जब तू कुछ सोचना बंद करेगा और कुछ करना स्टार्ट करेगा। ଓକେ, ମାନେ ଆପଣ ଲାଇଫରେ ସମସ୍ତେ ଭାବୁଥିବେ ଯେ ଏବେ ମୋ ବକ୍ତ ଖରାପ ଚାଲିଛି, ତ ସହି ବକ୍ତର କିଛି ଆସେନି ଲାଇଫରେ। ସହି ବକ୍ତ ଯଦି ଆପଣ ମାନେ ଭାବିବା ଅପେକ୍ଷା ଯଦି କିଛି କାମ କରିବାରେ ଲାଗିଲେ, ଦେନ୍ ସେଠୁ ଭଲ ସମୟ ଆପଣଙ୍କର ଆସିବ। So stop thinking, start doing first, ମୁଁ ଆପଣଙ୍କୁ କହି ରଖେ। ସୋ ନିଜ ସହି ବକ୍ତକୁ ନିଜେ ହିଁ ଆଣିବାର ଅଛି, ତ ତା ପାଇଁ ଭାବିବା ବନ୍ଦ କରନ୍ତୁ, କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। କ୍ଲିଅର? ତ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସବୁ କ୍ୱେଶ୍ଚିନ୍। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Who has been appointed as new director in Ministry of AYUSH recently? Ayush ministry କାହାକୁ ନୂଆ ଡାଇରେକ୍ଟର ଭାବରେ ଆପଏଣ୍ଟ କରିଛି? ସେ ହେଉଛନ୍ତି କିଏ? ସେ ହେଉଛନ୍ତି IAS officer. କିଏ? ସୁବୋଧ କୁମାର। Okay, currently IAS officer ସେ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସର ତାମିଲନାଡୁ କ୍ୟାଡରର ସେ ଜଣେ 2010 batch IAS officer. So recently Subodh Kumar has been appointed as new director of Ministry of Ayush. Option A is the correct answer. Clear? And ଏଠି ଆପଣଙ୍କୁ ଆଉ ଗୋଟେ ମନେ ରଖିବାର ଅଛି ଯେ କରେଣ୍ଟ ଆମର ଆୟୁଷ ମିନିଷ୍ଟ୍ରି ଅଛନ୍ତି କିଏ? ସର୍ବାନନ୍ଦ ସୋନୋୱାଲା ଜି। କ୍ଲିୟର? ସୋ ଦୁଇଟା କ୍ୱେଶ୍ଚିନ୍ ରହିଲା ଯେ Subodh Kumar IAS officer, 2010 batch Tamil Nadu cadre IAS officer. Recently Subodh Kumar appoint ହେଇଛନ୍ତି ନୂଆ ଡାଇରେକ୍ଟର ଭାବରେ ମିନିଷ୍ଟ୍ରି ଅଫ୍ ଆୟୁଷର ଆଣ୍ଡ କରେଣ୍ଟ ଆୟୁଷ ମିନିଷ୍ଟ୍ରି ଅଛନ୍ତି ଆମର କିଏ? ସେ ହେଉଛନ୍ତି ସର୍ବାନନ୍ଦ ସୋନୋୱାଲା ଜି। କ୍ଲିୟର? ଫର୍ଷ୍ଟ କ୍ୱେଶ୍ଚିନ୍ କ୍ଲିୟର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖନ୍ତୁ କ'ଣ ଅଛି। International Day of Midwife is observed on which of the following date every year? ପ୍ରତି ବର୍ଷ International Day of Midwife observe କରାଯାଉଛି। ଓକେ, ଏଇଟା ଇଣ୍ଟରନ୍ୟାସନାଲ ମିଡୱାଇଫ ମାନେ ମୁଁ ଆପଣଙ୍କୁ ବୁଝେଇ ରଖେ, ଯେଉଁମାନେ ଆମର ମେଡିକାଲରେ ପ୍ରସବ ସମୟରେ ସହାୟତା କରନ୍ତି, ମାନେ ମାର ବେବି ହେବା ଟାଇମରେ ଯେଉଁମାନେ କାମ କରନ୍ତି। ସୋ ଏଭ୍ରି ଇୟର ଏ ଡେଟା ମନା ହେଉଛି କେବେ? ମେ 5ରେ, International Day of Midwives. Okay, ସେମାନଙ୍କ ଇମ୍ପୋର୍ଟାନ୍ସ ମାନେ ଆମେ କେବେ ବି ତୁଳନା କରିପାରିବାନି। Option D is the correct answer. ପ୍ରତିବର୍ଷ ମେ 5ରେ International Day of Midwives observe କରାଯାଉଛି। Option D is the correct answer. ଏଇ ବର୍ଷ ଯଦି ଥିମ୍ ଦେଖିବା, ମିଡୱାଇଫ୍ସ ଏ ଭାଇଟାଲ କ୍ଲାଇମେଟ୍ ସଲ୍ୟୁସନ ହେଉଛି ଏ ବର୍ଷ theme. Okay, International Day of Midwife is annually observed across the globe 5 May to recognize and acknowledge the contribution of midwives, healthcare professional worldwide. ମାନେ ସେମାନଙ୍କର କଣ୍ଟ୍ରିବ୍ୟୁସନ ଯୋଉ ହେଲ୍ଥ ମାନେ ମେଡିକାଲ ଫିଲ୍ଡରେ ଥାଉଛି, ଓକେ, ସେମାନଙ୍କ ପାଇଁ ଏ ଡେଟା ମନାଯାଉଛି। ସେମାନଙ୍କୁ ସିଗ୍ନିଫିକାନ୍ସ ଦେଇକି ଏ ଡେଟା ମନା ହେଉଛି ମିଡୱାଇଫ୍ ମାନଙ୍କୁ। ଓକେ, ମିଡୱାଇଫ୍ ମାନଙ୍କୁ ତୁଳନା କାହା ସହିତ କରିହେବନି। Clear? Option D is the correct answer. May 5, midwives a vital climate solution ହେଉଛି ଏ ବର୍ଷ ଥିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which company is all set to revolutionize transportation with world's first CNG motorcycle? ମାନେ ଆର ମିନିଂ ମୁଁ ଆପଣଙ୍କୁ କହି ରଖେ ଯେ ପ୍ରଥମ CNG motorcycle introduce କରୁଥିବା କମ୍ପାନୀ କୋଉଟା ବନିଛି? It is Bajaj. Clear? Bajaj company ୱାର୍ଲଡର ମାନେ ବିଶ୍ୱର, ପୃଥିବୀର ଯଦି ବି କହିବା ଅତ୍ୟୁକ୍ତି ହେବନି। ସୋ ୱାର୍ଲଡର ପ୍ରଥମ CNG motorcycle, already CNG four wheeler already launch ହେଇସାରିଛି, ଆପଣ ସମସ୍ତେ ଜାଣିଥିବେ। CNGର ଫୁଲ୍ ଫର୍ମ ହେଉଛି କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍, ଯୋଉଥିରେ କି ଗ୍ୟାସ୍ ଥ୍ରୋରୁ, CNG ଥ୍ରୋରୁ ଗାଡ଼ି ବଗେରା ଚାଲୁଛି, ଆପଣ ସମସ୍ତେ ଜାଣିଥିବେ। ଏଇଟା ନର୍ମାଲ ଜିନିଷ, ବଟ୍ ଫାର୍ଷ୍ଟ ଟାଇମ୍ ମୋଟର ସାଇକେଲ ଚାଲିବ ଫର୍ଷ୍ଟ ୱାର୍ଲଡର ପ୍ରଥମ CNG ଦ୍ୱାରା, ତ ଆକୁ ବାଜାଜ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କରୁଛି। Okay, option C is the correct answer. Bajaj company, Bajaj କମ୍ପାନୀର ଗାଡ଼ି ଗୁଡ଼ା ତ ଆପଣ ସମସ୍ତେ ଜାଣିଥିବେ। Option C is the correct answer. So Bajaj MD ଯିଏ ଅଛନ୍ତି ରାଜୀବ ବାଜାଜ, ସେ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଯେ ଇନୋଭେସନ ଆଣୁଛନ୍ତି ଯେ ୱାର୍ଲଡର first CNG powered motorcycle June 18ରେ launch ହେଉଛି। କ୍ଲିୟର? ଜୁନ୍ 18 ତାରିଖରେ ୱାର୍ଲଡର ପ୍ରଥମ CNG bike launch ହେଉଛି ବାଜାଜ କମ୍ପାନୀ ତରଫରୁ। Option C is the correct answer. Clear? Next, who has won ninth edition of Oxford Bookstore Book Cover Prize? Recently କିଏ ଜିତିଛନ୍ତି କ'ଣ 9 ନମ୍ବର ଏଡିସନର Oxford Book Store Book Cover Prize? ସେ ହେଉଛନ୍ତି କିଏ? ଭାବି ମେହତା। Okay, so Oxford Book Store announce କରିଛନ୍ତି Bhavi Mehta as the winner of ninth edition of Oxford Book Store Cover Prize. Okay, ମେହତାଙ୍କର ଯୋଉ ବୁକ୍ ଥିଲା, ଦେଖନ୍ତୁ, ମୁଁ ଫର୍ଷ୍ଟ ଆର ଆନ୍ସର ଦେଖିଦିଅନ୍ତୁ। ଏଇଟା ହେଉଛି ଭାବି ମେହତା, ଯାହାର option A is the correct answer. And ଆମେ ଯଦି ଦେଖିବା ପ୍ରଦୀପ ଷ୍ଟେଭେନ ଦି ବ୍ୟୁଟିଫୁଲ ବୁକ୍, ଏ ବୁକ୍ ଯୋଗୁଁ ରିସେଣ୍ଟଲି ଭାବି ମେହତାଜୀ ଜିତିଛନ୍ତି Oxford Book Star Cover Prize, 1 lakh cash prize ଏଇଥିରେ ୟାଙ୍କୁ ଦିଆଯାଇଛି। Clear? Option A is the correct answer. Most important ରହିବ ଏଇଟା ବି, ଆପଣ ନୋଟ୍ ଡାଉନ୍ କରି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖନ୍ତୁ କ'ଣ ଅଛି। Who has been appointed as India country manager for Visa? ମାନେ ଭିସା ପାଇଁ ଇଣ୍ଡିଆର କଣ୍ଟ୍ରି ମ୍ୟାନେଜର କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ସୁଜୟ ରାଇନାଜୀ। Okay, Sujay Raina has been appointed as, sorry, ଆମେ କୋଉଠି ଥିଲେ? ସୁଜୟ ରାଇନା ଟିକେ ବ୍ୟାକ୍ ହେଇଯାଇଥିଲା ପିଲାମାନେ। ଦେଖନ୍ତୁ, ସୁଜୟ ରାଇନା ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି କ'ଣ ଭିସା ତାଙ୍କୁ ଆପଏଣ୍ଟ କରିଛି କଣ୍ଟ୍ରି ମ୍ୟାନେଜର ଭାବରେ। So option C is the correct answer, Sujay Raina. Option C is the correct answer. Clear? ଏଟା ବି ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ସାମ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। BRO celebrated its 65th Raising Day in which of the following date this year? BRO ତାର 65th Raising Day observe କରିଛି କୋଉ ତାରିଖରେ? It is May 7. ପ୍ରତିବର୍ଷ ମେ 7ରେ BRO raising day ମନା ହେଉଛି। ଏଇ ବର୍ଷ ବି ମେ 7ରେ BRO raising day observe କରାଯାଇଛି। Option B is the correct answer. BRO full form ହେଉଛି ବର୍ଡର ରୋଡ ଅର୍ଗାନାଇଜେସନ। ଓକେ, ତ BRO ର କାମ କ'ଣ? ଯେତିକି ଆମର ବର୍ଡର ବଗେରା ହେଉଛି, ସେଠି ଯାହା ରୋଡ ସବୁ ବନା ହେଉଛି, ସେଟାର କାମ ହେଉଛି BRO ର। ଆଣ୍ଡ ଆମର ହାଇୱେରେ ଯାହା କାମ ହେଉଛି, ସେଟା ନ୍ୟାସନାଲ ହାଇୱେ ଅଥରିଟି ଅଫ ଇଣ୍ଡିଆର। Clear? So option B is the correct answer. May 7ରେ recently border road organisation ତାର କ'ଣ ମନେଇଛି? 65th Raising Day. Okay, clear? Option B is the correct answer. Next, 26th ASEAN India Senior Officials Meeting held in which of the following city? Recently 26 number ASEAN and Indian Senior Officials Meeting ହେଇଛି କୋଉ ସିଟିରେ? It is at New Delhi. Okay, New Delhi ରେ ଇଣ୍ଡିଆ ଆଉ ଇଣ୍ଡିଆର ସିନିୟର ଅଫିସର ପ୍ଲସ୍ ଆମର ଏସିଆନ, ଏସିଆନର ଫୁଲ ଫର୍ମ ହେଉଛି Association of South East Asian Nations. Clear? ଏଇଥିରେ ଯୋଉ I have a question ଯେ ଏସିଆନର ଟୋଟାଲ କେତେ ଜଣ, କେତେଟା କଣ୍ଟ୍ରି ଅଛି, ଆପଣ ସେଇଟା କମେଣ୍ଟରେ ଲେଖି ଜଣାଇବେ ଗୁଗଲ ଆଉଟ୍ କରିକି ବି। ଓକେ, because ସେଇଟା ଆପଣ କମେଣ୍ଟରେ ଲେଖି ଜଣାଇବାର ଅଛି। Option D is the correct answer. ନହେଲେ ମୁଁ କାଲି ଆପଣଙ୍କୁ ଜଣେଇବି। ତ 26 number ASEAN India Senior Officials Meeting ଦିଲ୍ଲୀରେ ହେଇଛି। ଏସିଆନର ଫୁଲ ଫର୍ମ ବି ଆପଣଙ୍କୁ ମନେ ରଖିବାର ଅଛି, Association of South East Asian Nations. R headquarter Jakarta, ଇଣ୍ଡୋନେସିଆରେ ଅଛି। କ୍ଲିୟର? ବଟ୍ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଲି, ଏସିଆର ଟୋଟାଲ ମେମ୍ବର କଣ୍ଟ୍ରି କେତେ, ସେଟା ଆପଣ କମେଣ୍ଟରେ ଲେଖିକି ଜଣାଇବେ। ଆଣ୍ଡ ନିହାତି ଏଇ ସବୁ କ୍ୱେଶ୍ଚିନ୍ ହିଁ ଏକ୍ଜାମରେ ଆସେ। ଏସିଆନ୍, ସାର୍କ, OPEC, ଏଗୁଡ଼ା ସବୁ କଣ୍ଟ୍ରି ଗୁଡ଼ା ବି ଆପଣଙ୍କୁ କେତେଟା କ'ଣ କଣ୍ଟ୍ରି ରହୁଛନ୍ତି, ସେଗୁଡ଼ା ବି ମନେ ରଖିବା ନିହାତି ଆବଶ୍ୟକ। Option D is the correct answer. Next question ଦେଖିବା। International No Diet Day is observed on which of the following date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଉଛି ନୋ ଡାଏଟ୍ ଡେ। ମାନେ ଆପଣ ଯଦି ହେଲ୍ଦି ଡାଏଟ୍ ମେଣ୍ଟେନ୍ କରୁଛନ୍ତି, it is well and good, okay, but ଏଇ ଦିନ no diet because cheat day. ଆମେ ଯଦି କହିବା ଚିଟ୍, ନିଜକୁ ଠକିବା ଆଣ୍ଡ ଆମେ ଯାହା ଇଚ୍ଛା ତାହା ସେଦିନ ଖାଇବା। ତ ଏଭ୍ରି ଇୟର ମେ 6ରେ ଆମର International No Diet Day observe କରାଯାଉଛି। ସୋ ଆର ଆନ୍ସର ହେଇଯିବ ମେ 6। Clear? Option C is the correct answer. ପ୍ରତିବର୍ଷ ମେ 6ରେ International No Diet Day observe କରାଯାଉଛି। ଏ ବର୍ଷ ଥିମ୍ ଯଦି ଦେଖିବା ଆମେ, "Embrace yourself, reject diet culture, love you." Clear? ଏ ବର୍ଷ ଥିମ୍ ଏଇଟା। ଏଇଟା ଏଥିପାଇଁ ମନା ହେଉଛି ଯେ ପ୍ରମୋଟ କରାଯାଉଛି body positivity, self assistance, plus ଆମେ ସେଇଦିନ କିଛି ଖାଇବା ନିଜ ମନ ଭରିକି। Okay, so option C is the correct answer, May 6. Next, which of the following state launches School on Wheels initiative for student in relief camps? Recently relief camp ରେ କୋଉ ରାଜ୍ୟ ଲଞ୍ଚ କରିଛି କ'ଣ ସ୍କୁଲ ଅନ୍ ହ୍ୱିଲ୍ସ, ଯୋଉଥିରେ କି ଏଜୁକେସନ ପ୍ରୋଭାଇଡ କରାଯିବ ଷ୍ଟୁଡେଣ୍ଟ ମାନଙ୍କୁ ସେଲ୍ଟର୍ଡ ରିଲିଫ କ୍ୟାମ୍ପରେ across the state? It is Manipur. Okay, that's why Manipur Governor Anusuiya Uikey ଆକୁ ଇନାଗୁରେଟ୍ କରିଛନ୍ତି। ସୋ ଆର ଆନ୍ସର ହେଇଯିବ option D is the correct answer, Manipur. Clear? School on Wheels initiative for students in relief camps. Okay, Manipur ବିଷୟରେ ନିହାତି ଦେଖିବା। ମଣିପୁର ଦେଖନ୍ତୁ, କ୍ୟାପିଟାଲ ହେଉଛି ଇମ୍ଫାଲ, CM N Biren Singh ji, current governor Anusuiya Uikey ji, Lok Sabha seat 2, Rajya Sabha seat 1, assembly seat 60. Formation କେବେ ହେଇଥିଲା? 21 ଜାନୁଆରୀ 1972ରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Scientist has unveiled world's first deepest blue hole in which of the following place? Scientist ମାନେ ଡିସ୍କଭର କରିଛନ୍ତି ୱାର୍ଲଡର ସବୁଠୁ ଡିପେଷ୍ଟ ବ୍ଲୁ ହୋଲ୍ ଏଟା କୋଉ ପ୍ଲେସରେ ଦେଖାଯାଇଛି? It is at Mexico. Clear? Taamneh blue hole ଯୋଉଟାକି ମେକ୍ସିକୋରେ ରିସେଣ୍ଟଲି ଦେଖାଯାଇଛି, ଯାହାର ହାଇ ମାନେ ଡେପ୍ଥ ଅଛି 1380 feet. Okay, surpassing previously ଥିଲା ଯୋଉଟା 480 ଫିଟ୍, ବଟ୍ ଯୋଉଟା ସାଂସା ୟଙ୍ଗ ବ୍ଲୁ ହୋଲ୍, ବଟ୍ ଏବେ ରିସେଣ୍ଟଲି ତାମଜା ବ୍ଲୁ ହୋଲ୍ ମେକ୍ସିକୋରେ ଯୋଉଟାକି 1380 ଫିଟ୍। ଓକେ, ସେଟା ବି ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ମେକ୍ସିକୋରେ ଯୋଉ ଡିପେଷ୍ଟ ବ୍ଲୁ ହୋଲ୍ ଦେଖାଯାଇଛି, ତାର ମାନେ ଟୋଟାଲ ଡିପ୍ ଅଛି ସିଏ 1380 feet. Option C is the correct answer. Clear? Next, which of the following bank introduced UPI for NRIs using international mobile number? Recently କୋଉ ବ୍ୟାଙ୍କ ଲଞ୍ଚ କରିଛି କ'ଣ, କୋଉ ବ୍ୟାଙ୍କ ଇଣ୍ଟ୍ରୋଡ୍ୟୁସ୍ କରିଛି UPI, ଯୋଉଥିରେ କି ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍, ଯୋଉଥିରେ କି ଆରାମସେ ସମସ୍ତେ ମାନେ foreigner, non resident of India ଯୋଉମାନେ ବି ରହୁଛନ୍ତି, ସେମାନେ ନିଜର ମୋବାଇଲ ଇଣ୍ଟରନ୍ୟାସନାଲ ମୋବାଇଲ ଥ୍ରୁରୁ ବ୍ୟାଙ୍କିଂ ଫ୍ୟାସିଲିଟି ପାଇପାରିବେ। ଓକେ, UPI facilities କିଛି ବି ସ୍କାନ୍ କରିପାରିବେ ଯଦି ଇଣ୍ଡିଆକୁ ଆସୁଛନ୍ତି। Then it is ICICI Bank. Clear? ICICI Bank has introduced UPI for NRIs using international mobile number. Option C is the correct answer. Clear? Next. World Cartoonist Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ କାର୍ଟୁନିଷ୍ଟ ଡେ କେବେ ମନା ହୁଏ? Every year World Cartoonist Day ମନା ହେଉଛି। Option D is the correct answer, May 5. Clear? ପ୍ରତିବର୍ଷ ମେ 5ରେ ଇଣ୍ଟରନ୍ୟାସନାଲ ଡେ ୱାର୍ଲଡ କାର୍ଟୁନିଷ୍ଟ, ଯେଉଁମାନେ ବି କାର୍ଟୁନ ଫଟୋ ବଗେରା ବନାଉଛନ୍ତି ସେମାନଙ୍କୁ କୋମେମୋରେଟ୍ କରିକି ଏଭ୍ରି ଇୟର ମନା ହେଉଛି ଯେ ସେମାନଙ୍କ କଣ୍ଟ୍ରିବ୍ୟୁସନ୍ କେମିତି ସୋସାଇଟି ପାଇଁ ରହୁଛି। ଓକେ, ଯେ ସେମାନଙ୍କ ଦ୍ୱାରା କେତେ ଜଣ ହସୁଛନ୍ତି, କେତେ ଜଣ ମାନେ ବିଲକୁଲ ହ୍ୟାପିନେସ୍ ପାଇପାରୁଛନ୍ତି, ସେଇଥିପାଇଁ କାର୍ଟୁନ ଇଣ୍ଡଷ୍ଟ୍ରିକୁ ବି ପ୍ରମୋଟ କରାଯାଉ and World Cartoonist Day every year ମନା ହେଉଛି ମେ 5ରେ। Option D is the correct answer. Clear? Next, ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Kutch Ajrak, a traditional textile craft from which of the following state get GI tag? Recently Kutch Ajrak ଗୋଟେ ଟ୍ରାଡିସନାଲ ଟେକ୍ସଟାଇଲ କ୍ରାଫ୍ଟ ଯୋଉଟା GI tag ପାଇଛି, ଏଇଟା କୋଉ ରାଜ୍ୟର? କଚ୍ଛ ଯଦି ଆପଣ ଜାଣିଛନ୍ତି କୋଉ ରାଜ୍ୟର, ଦେନ୍ ଆପଣ ଆନ୍ସର ଇଜିଲି ଦେଇପାରିବେ। ତ କୋସିସ କରନ୍ତୁ ଦେବା ପାଇଁ। ଓକେ, ତ thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିଯିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ଯିବେ। ଓକେ, ଆଣ୍ଡ ଆପଣ PDF ପାଇଁ ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇ ରଖିଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.